ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରସିଦ୍ଧ ଖଣ୍ଡଗିରି ମେଳା, କୁମ୍ଭ ମେଳା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହା ହଉ, ଦୀର୍ଘ 2 ବର୍ଷ ପରେ କରୋନାର ଆକ୍ରାନ୍ତରେ ଆମେ ସମସ୍ତେ ଆକ୍ରାନ୍ତିତ ହେଇସାରିବା ପରେ ଆଜି ମଧ୍ୟ ଈଶ୍ୱର ମହାପ୍ରଭୁ, ଈଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କ ଦୟାରୁ ଆମେ ପୁଣି ଏହି ପବିତ୍ର ଖଣ୍ଡଗିରି ମେଳାରେ ମହତାବ ପ୍ୟାଣ୍ଡେଲରେ ଆମେ ଉପସ୍ଥିତ ହେଇଛୁ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଆମର ମିଡ଼ିଆ ଭାଇମାନେ। ତ ମିଡ଼ିଆ ଭାଇମାନଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ, ନମସ୍କାର। ମୁଁ ସରୋଜ ମହାପାତ୍ର। ମୁଁ ଖଳନାୟକ ଚରିତ୍ରର ଅଭିନେତା କରେ, କିନ୍ତୁ ଆଜି ମୁଁ ଚରିତ୍ର ଅଭିନୟରେ ଅଭିନୟ କରୁଛି। ମୃତ୍ୟୁ ପରେ ମଣିଷ ନାଟକରେ ଚରିତ୍ର ଅଭିନେତା। ତେଣୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 5 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସି ଏ ବିଶ୍ୱ ଦରବାର ଯାତ୍ରାକୁ ଉପଭୋଗ କରିବେ। ଧନ୍ୟବାଦ। ଆଜି ସଞ୍ଜୟ ଭୋଳ ମୋ ବଡ଼ ପୁଅ, ସରି, ସାନ ପୁଅ ଏବଂ ବାପି ପଣ୍ଡା ମୋ ବଡ଼ ପୁଅ, ଦୁଇଟା ପୁଅ। ପ୍ରଥମ ସ୍ତ୍ରୀର ପୁଅ ହେଉଛି ବାପି ପଣ୍ଡା, ସେକେଣ୍ଡ ସ୍ତ୍ରୀର ପୁଅ ହେଉଛି ସଞ୍ଜୟ ଭୋଳ। ତେଣୁ ସେ ସେକେଣ୍ଡ ସ୍ତ୍ରୀ ଯିଏ ମୋତେ ବହୁତ ନିର୍ଯାତନା କରିଛନ୍ତି, ତା ମା କଥାରେ ପଡ଼ି ଏଇ ସମ୍ପତ୍ତି ବାଡ଼ି ନେବା ପାଇଁ ମୋତେ ମାରି ଦେଇକି ସେମାନେ LIC ଟଙ୍କା ଉଠେଇ ନେଇଛନ୍ତି। ସେଇ ଚରିତ୍ର ମୋତେ ଜଞ୍ଜିରରେ ବାନ୍ଧି ଘରେ ପକାଇ ଦେଇଛନ୍ତି। ମୁଁ କିଂ କର୍ତ୍ତବ୍ୟ ମୂଢ଼, ସବୁ ଦେଖୁଛି, ସବୁ ଶୁଣୁଛି, କିନ୍ତୁ କାହାରି କିଛି କହିପାରୁନି, କାରଣ ସେମାନେ ମୋତେ ଏତେ କଷ୍ଟ ଦଉଛନ୍ତି। ଧନ ଗର୍ବ ଅହଙ୍କାରରେ ଅହଙ୍କାରିତ ହେଇ ମୋ ସ୍ତ୍ରୀ, ସେକେଣ୍ଡ ସ୍ତ୍ରୀ ବାପି ପଣ୍ଡା, ତାକୁ ମତେ ଦି ଜଣଙ୍କୁ ନିର୍ଯାତନା ଦେଇ ସେମାନେ ସମ୍ପତ୍ତି ମାରିବାରେ ବ୍ୟସ୍ତ। କାହିଁକି ତୁ ଆସିଛୁ ଏ ଘରକୁ? ପଳେଇ ଯା ଶିବୁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ପଳେଇ ଯା। ତା ନହେଲେ ମତେ ଯେମିତି ମାରିଛନ୍ତି ନା, ତତେ ବି ସେମାନେ ସେମିତି ମାରିଦେବେ। ପଳେଇ ଯା ଶିବୁ, ଏ ଘର ଛାଡ଼ିକି ପଳେଇ ଯା। ଆରେ ଶୁଣ, କିଏ କହିଲା ତୁ ମରିଯାଇଛୁ ବୋଲି? ତୁ ବଞ୍ଚିଛୁ। ଏମିତି ସବୁଦିନ ପାଇଁ ମୋ ପାଖରେ ବଞ୍ଚିକି ରହିଥିବୁ। ଦିନ ଆସିବ, ଏହାର ସତ୍ୟତା ପ୍ରମାଣ କରିଦେବ ମୃତ୍ୟୁ ପରେ ମଣିଷ। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ। ସମୟ ଅଭାବ, ମେକଅପ୍ ହେଇନାହିଁ, ତେଣୁ ମା ମାନେ ଆସି ଭାସ୍କର ଚ୍ୟାନେଲ ତରଫରୁ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର, ଜୟ ଗୁରୁ।